ଆପଣମାନେ ଦେଖୁଥିବେ, ସହରବାସୀ ଦେଖିଛନ୍ତି କେଉଁଭଳି କଂଗ୍ରେସର ବିପୁଳ ସମର୍ଥନ। ନିଶ୍ଚିନ୍ତ ମୁଁ କହିବି, କାରଣ 3.5 ବର୍ଷ ହେଲା ନିର୍ବାଚନ ହେଇନି, କାରଣ ସାଧାରଣ ଲୋକ ଯେଉଁଭଳି ମୌଳିକ ସୁବିଧାରୁ ବଞ୍ଚିତ ହେଇଛନ୍ତି, ଆଜି ଆସନ୍ତା 24 ତାରିଖ ଯେଉଁ ନିର୍ବାଚନ ଘୋଷଣା ହେଇଛି, ସେଥିପାଇଁ ଆଜି କଂଗ୍ରେସ ଦଳ ତରଫରୁ ଆଜି ପ୍ରାର୍ଥୀ ମାନେ ତାଙ୍କର ନୋମିନେସନ୍ କଲେ। ଏବଂ ଆଜି ଆପଣମାନେ ଦେଖନ୍ତୁ, ସହରରେ ଯେଉଁଭଳି ଶାସକ ଦଳର ଦୁର୍ନୀତି ଚାଲିଥିଲା, ତାକୁ ପ୍ରତିରୋଧ କରିବା ପାଇଁ ବା ଆସନ୍ତା 24 ତାରିଖ ଯେଉଁ ନିର୍ବାଚନ ହେବ, ନିଶ୍ଚିନ୍ତ କଂଗ୍ରେସ ବିଜୟ କରିବ, କଂଗ୍ରେସ ଦଖଲ କରିବ। ଏବଂ ଯେଉଁମାନେ ଆମର ପ୍ରାର୍ଥୀ ହେଇଛନ୍ତି, ସମସ୍ତେ କଂଗ୍ରେସ ଦଳ ଯେଉଁମାନେ ପ୍ରାର୍ଥୀ, ନିଶ୍ଚିନ୍ତ ବିପୁଳ ସଂଖ୍ୟାରେ ସେମାନେ ଜୟଯୁକ୍ତ ହେବେ, ଏଥିପାଇଁ ବିଶ୍ୱାସ ଅଛି ସହରବାସୀଙ୍କର। କାରଣ ବ୍ୟାସନଗର ହେଉଛି ଏକ ଭାଇଚାରାର ସହର। ଏଠି ସମସ୍ତେ ବୁଦ୍ଧିଜୀବୀ, ସଚେତନ ନାଗରିକ, ସମସ୍ତେ ପୂର୍ବରୁ ଦେଖିଛନ୍ତି, ଯେତେବେଳେ ମୁଁ 2008ରୁ 2014 ପର୍ଯ୍ୟନ୍ତ ନଗରପାଳିକା ହେଇଥିଲି, ସେତେବେଳେ ଯେଉଁ ବିକାଶମୁଖୀ କାର୍ଯ୍ୟ କରିଥିଲି, ତାପରେ ଯେଉଁଭଳି ଶାସକ ଦଳର ପୌରାଧ୍ୟକ୍ଷ ଥିଲେ, ଖୋଦ୍ ତାଙ୍କର କାଉନସିଲର ମାନେ ଚାରିଥର ଅନାସ୍ଥା ଆଣିଲେ, କାରଣ ତାଙ୍କ ପ୍ରତି ଭରସା ପାଇଲେ ନାହିଁ। ସେଥିପାଇଁ ଆଜି ନିଶ୍ଚିନ୍ତ ମୁଁ ଭାବିଛି ବ୍ୟାସନଗରବାସୀ ସଚେତନ ହେଲେଣି ଏବଂ କଂଗ୍ରେସର ଯେଉଁମାନେ ଯିଏ ପ୍ରାର୍ଥିନୀ ଆମର ଅଛନ୍ତି ବାନାରା, ଲକ୍ଷ୍ମଣ ବାନାରା, ନିଶ୍ଚିନ୍ତ ସେ ବହୁତ ଭୋଟରେ ଜୟଯୁକ୍ତ ହେବେ ଏବଂ କଂଗ୍ରେସ ନିଶ୍ଚିନ୍ତ ବୋର୍ଡ ଦଖଲ କରିବ ବ୍ୟାସନଗର ମ୍ୟୁନିସିପାଲିଟିରେ।
ତେଣୁ ଆପଣ କ'ଣ ମୁଦ୍ଦା ନେଇକି ବ୍ୟାସନଗର ଲୋକଙ୍କ ପାଖକୁ ଭୋଟ ମାଗିବାକୁ ଯିବେ?
ନାଇଁ, ସରକାର ତ ବହୁତ ଯୋଜନା କରିଛି, ସେ ଯୋଜନା ଗୁଡ଼ା ସବୁବେଳେ କାଗଜ କଲମରେ। ଯଦି ଯୋଜନା ହେଇଛି, ରାଜ୍ୟରେ ଏଭଳି ନାରୀ ନିର୍ଯାତନା କାହିଁକି ହେଇଛି? ବେକାରୀ ସମସ୍ୟା କାହିଁକି ବଢ଼ିଛି? ବ୍ୟାସନଗର ମ୍ୟୁନିସିପାଲିଟି କଥା କୁହନ୍ତୁ, ଯେଉଁଭଳି ଦୁର୍ନୀତି ହେଇଛି, ଯୋଜନା ଗୁଡ଼ା ଠିକ୍ ଜାଗାରେ ପହଞ୍ଚିନି, ଲୋକମାନଙ୍କ ରେ ଲାଗିନି। ସେଥିପାଇଁ ଆଜି ମାନେ ସ୍ୱତଃସ୍ଫୂର୍ତ୍ତ ଲୋକମାନେ ଉତ୍ତ୍ୟକ୍ତ ହେଇଗଲେଣି, କାରଣ ବିଜେଡ଼ି ଯେଉଁ ମିଛୁଆ ଏବଂ ଭୁଆଁ ବୁଲାଉଛି ଲୋକଙ୍କୁ, ଶାସକ ଦଳ ଯେଉଁଭଳି ମିଥ୍ୟା ପ୍ରତିଶ୍ରୁତି ଦେଉଛି, ସେ କଥାକୁ ଆଜିକାଲି ବ୍ୟାସନଗରବାସୀ ଭଲ ଭାବେ ଜାଣିସାରିଲେଣି। ଯଦି ଜିତିବାର ଅଛି, ତାହେଲେ ଲୋକଙ୍କ ପାଖକୁ ଯାଇକି ପଇସା ଦେବାର କ'ଣ ଅଛି? ଲୋକଙ୍କ ମୁହଁକୁ କାହିଁକି ବାନ୍ଧୁଛନ୍ତି? ଅର୍ଥ ଦେଇ, ବାହୁବଳ ଦେଇ ଶାସକ କଳ ଲଗେଇଛନ୍ତି। ଏସବୁ ବ୍ୟାସନଗର ମ୍ୟୁନିସିପାଲିଟି କିଛି ଗ୍ରହଣ କରିବନି। ଗୋଟିଏ ଦେଖିବ ବ୍ୟକ୍ତିତ୍ୱକୁ, କିଏ କାମ କରିଛି। ଏଠି ଇତିହାସ କହୁଛି କଂଗ୍ରେସ ସଦାସର୍ବଦା ଲୋକଙ୍କ କାମ କରିଛନ୍ତି। ଏବଂ ମୁଁ ଯେତେବେଳେ, ଆପଣମାନେ କୁହନ୍ତୁ, ମୁଁ ଯେତେବେଳେ ନଗରପାଳିକା ଥିଲି, ମୋ ପୂର୍ବରୁ ଯେଉଁମାନେ କଂଗ୍ରେସର ନଗରପାଳିକା ଥିଲେ, କାମ କ'ଣ ହେଇଛି, ସେ ବିଚାର ହେଉଛି ବ୍ୟାସନଗରବାସୀଙ୍କର। ମୁଁ ନିଶ୍ଚିନ୍ତ ବିଶ୍ୱାସ ଏବଂ ଭରସା ରଖିଛି, ନିଶ୍ଚିନ୍ତ ପୌରାଧ୍ୟକ୍ଷ କଂଗ୍ରେସ ଦଳରୁ ଜିତିବ ଏବଂ ବୋର୍ଡ଼ କରିବ ଏବଂ ନିଶ୍ଚିନ୍ତ ଆଗାମୀ ଦିନରେ ଲୋକମାନଙ୍କର ସୁବିଧା ସୁଯୋଗ, ମୌଳିକ ସମସ୍ୟା ଦୂର ହେବ।
ମ୍ୟାଡ଼ାମ, ବିଗତ ତ୍ରିସ୍ତରୀୟ ପଞ୍ଚାୟତରେ ଅନେକ ହିଂସାକାଣ୍ଡ ଦେଖିବାକୁ ମିଳିଥିଲା, ତ ୟାର ସୁରକ୍ଷା ବ୍ୟବସ୍ଥାକୁ ନେଇକି ବ୍ୟାସନଗରରେ ଯେଉଁ ନିର୍ବାଚନ ହେଉଛି, କ'ଣ କହିବେ?
ଶୁଣନ୍ତୁ, ବ୍ୟାସନଗର ନିଶ୍ଚିନ୍ତ ଜାଣିସାରିଲେଣି, ଯେଉଁଭଳି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଯେଉଁଭଳି ବାହୁବଳ, ଅର୍ଥବଳ, ଶାସକ ଦଳ କଳ ସବୁ ଲଗେଇଦେଲେ, ତା ଭିତରେ ପଇସା ବଣ୍ଟାଗଲା, ତା ଭିତରେ ବୁଥରେ ରାଗିଂ କରାଗଲା, ଭୟଭୀତ କରାଗଲା, ଏ କଥା ବ୍ୟାସନଗରରେ ଚଳିବ ନାହିଁ ଆଜ୍ଞା। ବ୍ୟାସନଗର ହେଉଛି ସ୍ୱତନ୍ତ୍ର ଗୋଟେ ସଚେତନ ଲୋକ, ବୁଦ୍ଧିଜୀବୀ ଏଠି ବାସ କରନ୍ତି, ସେ ଜାଣିଛନ୍ତି କିଏ କାର୍ଯ୍ୟ କରିବ। ଏଠି କୌଣସି ଶାସକ ଦଳ କ୍ଷମତା କିଛି କାମ ଦେବନି।
ମ୍ୟାଡ଼ାମ, ସାମ୍ବାଦିକଙ୍କୁ ବି ଅନେକ ଜାଗାରେ ମାଡ଼ ହେଲା, ତାକୁ ନେଇକି କ'ଣ ପ୍ରତିକ୍ରିୟା?
ସେଇ କଥା ତ ଆପଣମାନଙ୍କୁ ମୁହଁ ଖୋଲିବାକୁ ପଡ଼ିବ, ଆପଣମାନଙ୍କୁ ମୁହଁ ଖୋଲିବାକୁ ପଡ଼ିବ। ବର୍ତ୍ତମାନ ଯେଉଁଭଳି ଶାସକ ଦଳ ଗୁଣ୍ଡା ସାଜିଛି, ସାମ୍ବାଦିକମାନଙ୍କ ପାଖରେ ଗୁଣ୍ଡା କରିକିରି ଯେଉଁ ମାରୁଛନ୍ତି, ଧମକ ଦେଉଛନ୍ତି, କାହିଁକି ନା ଯେଉଁଠି ତାଙ୍କର ହାରିବାର ଭୟ ଅଛି, ସେଇଠି ହିଁ ସେ ଗୁଣ୍ଡାରାଜ ବୁଦ୍ଧି ବାହାର କରୁଛନ୍ତି।